ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ଷ୍ଟାର୍ଟ କରୁଛି ମୁଁ ମୋର ସକାଳର ବ୍ଲଗ୍। ଆଜି ହେଉଛି ସରସ୍ଵତୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ କି ହ୍ୟାପି ସରସ୍ଵତୀ ପୂଜା। ତ ମୁଁ କୁଆଡ଼େ କ୍ୟାମେରା ଧରିକି ଆଡ଼େ ଆଡ଼େ ପଳେଇ ଆସିଲିଣି। ଆକ୍ଚୁଆଲି ରୋଷେଇ ଘରକୁ ଯିବାର ଅଛି। ରୋଷେଇ ଘରେ ଆମର ଆଜି ଇଟିଲି ହେବ। ମମି ତାର ଇଟିଲି ବସେଇଛି ଆଉ ବୁଟ ଆଳୁ ସିଝିଛି। କ'ଣ ସରିଯାଇଛି? ହଁ, ସିଝି ଯାଇଛି ବା। ଆଉ ଆକୁ ବଘରା କାମଟା ମୋର ତରକାରୀ। ମୁଁ ଯାଉଛି, ମୋ ଚୁଟିଟା ଖାଲି ଟିକେ ବାନ୍ଧି ଦେଇକି ଆସେ। କୋଉଟା ଫୁଲ ଗଛ? ଠାକୁର ଘର କଥା ଗପୁଛନ୍ତି ଭଉଣୀ।
ମୋର ଟିକେ କୋଉଠି ଅସନା ହେଲେ ମୋର ସଇଲା।
ଠାକୁର ଘର।
ଠାକୁର ଘର ହଉ, ଏ ଘର ହଉ, ତୁ ଇଏ ଚିଡୁଛି, ଇଏ ଚିଡୁଛି, କହୁଛି ସୁଚିବାଇ ରୋଗ।
ସେ ନାଇଁ, ତୋର
ହଁ।
ଏଇ ଯୋଉ ନାଇଟି, ସେ ଧଳା ନାଇଟି ସିଏ ପିନ୍ଧିଛି, ତା ଦେହରେ ରହୁଛି। ମୁଁ ପିନ୍ଧିଦେଲେ ମୁଁ ପୁରା ହଳଦୀ ବସନ୍ତ ହେଇଯିବି। ମେଣ୍ଟେନ୍ ମୁଁ କରିପାରିବିନି ହ୍ୱାଇଟ୍। କିନ୍ତୁ ମୋର ବହୁତ ଚଏସ୍ ହ୍ୱାଇଟ୍। କିନ୍ତୁ ମୁଁ ହ୍ୱାଇଟ୍ ପିନ୍ଧିକି କାମ କରିପାରିବିନି, କାହିଁକିନା କାମ କଲା ମାନେ ସେସବୁ ମୁଁ ରୋଷେଇ କଲାବେଳେ ମୋର ସବୁ ଲାଗିଯାଇଥିବ ଡ୍ରେସ୍ରେ। ବଟ୍ ମୋର ଚଏସ୍ ପୁରା ହ୍ୱାଇଟ୍। ମୁଁ ଆଜି ସରସ୍ୱତୀ ପୂଜାରେ ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି ଆଉ ଏଇଟା ମୁଁ ଆଣିଥିଲି ଅନଲାଇନ୍। ତ କେଉଁଠୁ ଆଣିଥିଲି ତାକୁ ବି ମୁଁ କହିଦେବି ଆପଣମାନଙ୍କୁ। ଆପଣଙ୍କୁ ତାଙ୍କ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଆପଣମାନେ ବି ଯାଇକି ବାଏ କରିପାରିବେ, ତାଙ୍କୁ ଅନଲାଇନ୍ ମଗେଇ ପାରିବେ। ତାଙ୍କର ସପ୍ ଅଛି କେନ୍ଦ୍ରାପଡ଼ାରେ। ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ରୋଷେଇ ପାଇଁକା ଆଜି ଅଛି ତ ମୁଁ କହିଦେଲି, ଇଡଲି ବସିଛି ଏଠି ଅଲରେଡ଼ି। ସକାଳର ବ୍ରେକଫାଷ୍ଟ ପାଇଁ ଇଡଲି ବସିଛି। ତା ସହିତ ଏଠି ଆମର ବୁଟ ଆଳୁ ଡାଲମା ହେବ। ଓକେ, ବୁଟ ଆଳୁ ଯେଉଁ ସିଝିଥିଲା, ତା ଦେହରେ ଟିକେ ମୋତେ ଆଉ ଗରମ ପାଣି ଦେବାକୁ ପଡ଼ିଲା, କାହିଁକିନା ପୁରା ବହଳିଆ ହେଇଯାଇଥିଲା। ତା ଦେହରେ ମୁଁ ଆଉ ଟିକେ ଗରମ ପାଣି ଦେଇଦେଇଛି। ଏପଟେ କାମିନୀ ନାନୀ କ'ଣ କାଉରୁ କାଉରୁ ହେଇ କହିଯାଉଛି। ଏପଟେ ତେଲ ଗରମ ହେଇଛି ଆଉ ମୁଁ ଟମାଟୋ, ଅଦା ଆଉ ଶୁଖିଲା ଲଙ୍କା ଗୋଟେ, ଡାଲଚିନି ଆଉ ଗୋଟେ କ'ଣ ଗୁଜୁରାତି, ଏତିକି ଗ୍ରାଇଣ୍ଡ କରିଛି, ପେଷ୍ଟ ବନେଇଛି। ତାକୁ ମୁଁ ଆ ଦେହରେ ଏବିକା ଦେଇଦେବି। ଆକୁ ଟିକେ କଷିଦେବା।
ହଁ, ନାଇଁ, କବି।
ରିଶୁ, ଗାଧେଇଲୁ? ଛୁଆଙ୍କୁ ଦେଖିକି ପାଗଳ ହେଇଯିବ ମଣିଷ। ଇଡଲି ରେଡ଼ି ହେଇଗଲାଣି ମୋର ବି। ମୁଁ ଡାଲମା ବଘାରି ସାରିଲିଣି। ଇଏ ଖାଲି ଫୁଟିଲି ଗଲେ ହେଇଗଲା। ପୁରା ନରମ ହେଇଛି ନା ଇଡଲି? ହଁ, ପୁରା ସଫ୍ଟ ହେଇଛି। କାଲି ତ ଏତେ ସଫ୍ଟ ହେଇନଥିଲା, ଆଜି ବେଶୀ ସଫ୍ଟ ହେଇଛି। ରହିଗଲା ବୋଲି।
ରହିଗଲା।
ଆଣଟା ରହିଗଲେ ସଫ୍ଟ ହେଇଯାଉଛି। ଆମର ଖାଲି ବିରି ବଟା ହେଇଥିଲା ଆଉ ଇଏଟା ଦିଆ ହେଇଥିଲା, କ'ଣ କହିଲୁ, ଚାଉଳ ଗୁଣ୍ଡ। ଆଉ ଇଡଲି ହେବ ନା ବତୁରେଇ ଦେବୁ? ଆଉ ଅଛି ଅଳ୍ପ, ଏତିକି ଆଣ ଅଛି, ଆଉ ଅଳ୍ପ ଅଛି। ଛୋଟିଆ ଛୋଟିଆ ଇଡଲି ଆମର। ସେଠି କ'ଣ କାମିନୀ ନାନୀ କ'ଣ କହିଯାଉଛି ଗଡ଼ଗଡ଼ ହେଇକିରି। ଇଏ ତ ହାତ କୁଲେଇ କୁଲେଇଲୋ ତେଲ। ଦେଖନ୍ତୁ କେମିତି ମୋ ମାଉସୀର ହାତ ଭାଙ୍ଗି ଯାଇଥିଲା, ତାପରେ ତାର ଏଇଟା ଅପରେସନ୍ ହେଇକି କେମିତି ଷ୍ଟିଚ୍ ପଡ଼ିଛି।
ପ୍ଲେଟ୍ ପଡ଼ିଛି।
ପ୍ଲେଟ୍ ପଡ଼ିଛି।
ସିଲେଇ ହେଇଛି ଲୋ।
ଯାଇଛି ବଙ୍କା ରହିବ ହାତ। ଦରଜ ଆହୁରି ଦରଜ ଅଛି। ୱାସିଂ ମେସିନ୍ରେ ସଫା କରାହେଉଛି।
ମାନେ ଚାରି ପାଞ୍ଚ ଖଣ୍ଡ ହେଇଯାଉଛି, କାଚୁଛି। ଆଉ ଯେଉଁ ଡେଲି ଯେତେବେଳେ ସନ୍ଧ୍ୟା ପରେ ଏମିତି ଗୋଡ଼ରେ ମଳିଦିଏ, ଧୋଇଦିଏ। ଆଉ ଶୁଖେଇ ପାରିବିନି, ବାରିରେ ପକେଇ ପାରିବିନି। ବାରିରେ ପକେଇ ପାରିବିନି।
ହୁଁ, ତରକାରୀ ହେଇଗଲାଣି। କାଲି ଫୁଟିଗଲେ ବାଢ଼ିକି ଦେବ।
ଧନିଆ ପତ୍ର ଅଛି, ପକେଇବି?
ଧନିଆ ପତ୍ର ନାହିଁ ବା, କାଲି ମୁଁ ଇଏରେ କରିଥିଲି। ମେଥି ପତ୍ର ପକେଇବା? ମେଥି ପତ୍ର ହଉ, ଠିକ୍ ଅଛି। ସେ ଏପଟେ ଅଛି, ଫ୍ରିଜ୍ରେ ଅଛି।
ଖାଇ ଉଠିଲି ନା କ'ଣ ଥିଲା?
ଇଟିଲି, ଇଟିଲି, ଚାହା, ଇଟିଲି। ତରକାରୀ ମୁଁ କରିନଥିଲି ବା, ଏଇଠି ଅଛି।
ଖାଇକିରି ଆଉ ଆଣିକିରି।
ଗାଧେଇ ପଡ଼ିଲୁ ବାପା? ହଁ, ଗୁଡ୍ ବୟ। ମୁଣ୍ଡ ଓଦା କରୁଛୁ? ହଁ, ପୋଛି ଦେଇଛୁ ଭଲସେ? ଆଡ଼େ ଓଦା ଓଦା ଲାଗୁଛି। ସକାଳୁ ଗୋଟେ ମୋବାଇଲଟା ଦେଖିଲା। ଚାଲ ଠାକୁର ଘରକୁ ଚାଲ। ଆଉ ସିଏ ଆସୁ, ସିଏ ଆସିଲେ ଯିବୁ ଠାକୁର ଘରକୁ। ଆଉ ପବିତ୍ର ଅଜା କରିଦେବେ, ପୁଷ୍ପାଞ୍ଜଳି ଦେଇଦେବେ, ହେଲା। ହଁ, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ନାଚ। କ'ଣ କହୁଛ ସେଠି କ'ଣ?
ନାଇଁ, ମୁଁ ଯିବି ଲୋ ମା।
ହଁ, ଯାଉନା, ଯାଅ ଯାଅ ଯାଅ। ହଁ, ଯାଅ। ଦେଖ, ଆଡ଼େ ଟିକେ ନାଚ ହେଇଯାଉଛି, ସାଡ଼େ ମୁଣିରୁ ବାହାରିଲା ପାନ।
ପାନ ନା କ'ଣ? କ'ଣ ସେ କହିଯାଉଛି ଏରେ ବାବା। ଫୁଟିଲାଣି ଦରକାର ନା? ହଁ, ବାସ୍, ଖାଲି ଲୁଣଟା ଟିକେ ଚାଖିଦେଲୁ। ଅଲଣା ହେଇଥିବ କି କ'ଣ ଦେଖେ। ଅଲଣା ହେଇଥିବ, ଠିକ୍ ଅଛି। ତମର ତ ଅଲଣା ଖାଅ ଆଉ।
ଅଲଣା ଦେଖିଲି, ମେଥି ପତ୍ର ଗୁଣ୍ଡ ଟିକେ।
ହଁ।
ହେଲା।
ହଁ, ଗୋଟେ ଗୋଟେ ଆଉ ଟିକେ ସିଝିଥାନ୍ତା କି କ'ଣ? ଆଉ ସେମିତି ବୁଡ଼େଇ ବୁଡ଼େଇ ଖାଅ। ବୁଡ଼ିଲାନି, ସୁଜିଲାନି।
ଦୋକାନରେ ଏମିତିଆ, ହଁ।
ଦୋକାନରେ ଏମିତି ଦିଅନ୍ତି। ହଉ।
ଫାଳ ଫାଳ ଭଲ ଲାଗେ।
ହଉ, ସେ ତ ଭଙ୍ଗା ହାତରେ ଆଉ କେଞ୍ଚିବା ଦରକାର ନାହିଁ। ଦେ, ଆଡ଼େ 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 ଆ, ମୁଁ ମୋର କେଞ୍ଚିବି।
ଭଙ୍ଗା ହାତ ତ।
କେତେ କ'ଣ କରି ପକଉଛୁ ଆଉ। ଆୱାର୍ଡ଼ ପାଇବୁ ଏଥରକ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ନରମ ଇଡଲି ହେଇଛି। ଏଇ ଲୋ ଲୋ, ତାତିଛି, ପୁରା ସଫ୍ଟ। ଆଉ ହଁ, ଆଉ ଦେଖନ୍ତୁ, ମୋ ନଖ ଯେଉଁ ଲଗେଇଥିଲି, ନଖରୁ ଗୋଟେ ମୋର ଫାଟି ଯାଇଛି, ଫାଟିକି ପୁରା ବାହାରି ଯାଇଛି। ମୋତେ ପୁରା ମୂଳରୁ କାଟିବାକୁ ପଡ଼ିଲା। ଯେଉଁ ବିନ୍ଧା, ଯେଉଁ ଦରଜ ହେଇଥିଲା। ହଁ, ନେକ୍ସଟ ଆଉ ଗୋଟେ କ'ଣ ନୂଆ ନେଲ୍ ପେଣ୍ଟ ଲଗେଇବା ଆଉ ନେଲ୍ ଆର୍ଟ କରିବା। ଆଉ ସେଥିରେ କରିଥିଲୁ ପାଳଙ୍ଗ ପରଟା। ତ ଦେଖେଇ ଦେଉଛି ତା ରୂପ ଆଉ ଭେକ। ବହୁତ ସୁନ୍ଦର ହେଇଥିଲା, ବଢ଼ିଆ ଲାଗୁଥିଲା। କାଲି ଆମର ବିନା ପିଆଜ ରସୁଣରେ ହେଇଥିଲା। କାଲି ଆମର ମୋର ଥିଲା ଗଣେଶ ଚତୁର୍ଦ୍ଦଶୀ, ସେଥିପାଇଁ ହେଇଥିଲା। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ପାଳଙ୍ଗ ପରଟା। ତ ଇଏ ହେଉଛି ବାସି ପାଳଙ୍ଗ ପରଟା। ଆକୁ ଚାହା ସହିତ ଖାଇଲେ ବି ମଜା ଲାଗିଯିବ। ପୁରା ଥେପଲା ଭଳିଆ ଦେଖାହେଉଛି, ଗୁଜୁରାଟୀମାନଙ୍କ ଥେପଲା ନା? ଭଲ ଲାଗିଲାନି ମମି ତତେ କାଲି ବିନା ପିଆଜ ରସୁଣ? ହଁ। ଆଉ ଯିଏ ଯଦି କିଏ ଇଡଲି ନ ଖାଇବେ, ତାହେଲେ ପାଳଙ୍ଗ ପରଟା ପଚାରିଦେବା। ଯଦି ଗରମ କରିକି ମୋର ଟିକେ ଦେଇଦେବି।
ସମସ୍ତଙ୍କୁ ସେଥିରେ ଦେଇଦେବୁ ନା, ସେ ପାଳଙ୍ଗ କାଇଁ ପାଳଙ୍ଗ।
ହଁ, ଖରାପ ହେଇଯିବ ନା। ରିଶୁ, ତୁ ଇଟିଲି ଖା। ହଁ, ପବିତ୍ର ମଉସା ଯିବେ, ସେ ସାନ ଟୋକା ଯାଇଛି ଗାଧେଇବାକୁ। ରିଶୁ, ତୁ ଇଟିଲି ଖାଇବୁ ନା ପାଳଙ୍ଗ ପରଟା ଡାଲମା ଖାଇବୁ? ପାଳଙ୍ଗ ପରଟା, ଠିକ୍ ଅଛି। ଇଟିଲି କିନ୍ତୁ ପୁରା ନରମ ହେଇଛି, ପୁରା ଗୁଲଗୁଲିଆ ଇଟିଲି। ନାଇଁ, ହଁ, ସିଏ ଗାଧେଇକି ବାହାରିବ କେତେବେଳକୁ? ଯେଉଁ କଟନ୍ ଶାଢ଼ୀଟା ପିନ୍ଧିଛି, ସେଟା ଏମିତି। ଆଉ ପ୍ରିଣ୍ଟଟା ବି ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇଦେବି। ଆଉ ଆର ସର୍ଟ ଭିଡ଼ିଓ ବି ମୁଁ କରିକି ଆପଣମାନଙ୍କ ସହିତ ସେୟାର କରିଦେବି, ଯଦି ଆପଣମାନଙ୍କୁ ଏ ଶାଢ଼ୀ ପସନ୍ଦ ଆସୁଛି। ଏଇଟା ମୁଁ କେନ୍ଦ୍ରାପଡ଼ାର ଗୋଟେ ସାଇ ଫ୍ୟାସନ୍ ଅଛି ସପ୍, ଯେଉଁଟାକି ଅଲିଭା ମ୍ୟାଡ଼ାମଙ୍କର। ସେ ବାଇ ଫୋନ୍ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି ଏ ଶାଢ଼ୀ ମଗେଇଥିଲି। ତ ଆପଣମାନଙ୍କୁ ଯଦି ଏ ଶାଢ଼ୀ ପସନ୍ଦ ଆସୁଛି, ତାହେଲେ ଆପଣମାନେ ବି ସେଠୁ ଅର୍ଡ଼ର କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇପାରିବି। ଡ୍ରେସ୍ ପିନ୍ଧୁଛୁ, ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ। ହଁ, ତ ବଢ଼ିଆ ଦେଖାଯାଉଛୁ। ଏମିତି ଦେଖେଇବୁ। ଆଉ ଆସିବୁ, ଖାଇବୁ ଆ ପାଳଙ୍ଗ ପରଟା। ଆଉ ଇଏ ସେ କୁଆଡ଼େ ଗଲା? ଅଂଶୁ, ଅଂଶୁ ବି ନୂଆ ଡ୍ରେସ୍ ପିନ୍ଧିଦେଇଛି। କୁଆଡ଼େ ଗଲୁ ମମି? ଅଂଶୁ କୁଆଡ଼େ ଗଲା? ଏବେ ପରା ଆସିଲା। କୁଆଡ଼େ ପଳଉଛି ଅଂଶୁ? ଏ ତ ରିଶୁ। ଅଂଶୁ କାଇଁ? ପିନ୍ଧିଦେଲୁ ନୂଆ ଡ୍ରେସ୍? ୟେସ୍, ଦେଖନ୍ତୁ, ସେ ତାର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ ସେ ବାପା ପୁଣି ହଉଛନ୍ତି। ଚାଲ ଠାକୁର ଘରୁ ଚାଲ। ଆରେ, କାହା ଦେହରେ ବାଜିଯିବ। ଅଜା, ମୁଁ ଯାଉଛି, ମଉସାଙ୍କୁ ଡାକିଦିଏ। ପବିତ୍ର ମଉସା ଆସନ୍ତୁ। ମଉସା ଆସନ୍ତୁ ଟିକେ, ତାଙ୍କୁ ଟିକେ ଇଏ କରିଦେବେ ପୁଷ୍ପାଞ୍ଜଳି ସେ ଦିଟାଙ୍କର। ଆଗେ ଠାକୁର ଘରକୁ ଯାଇକି ଆସେ, ପୁଷ୍ପାଞ୍ଜଳି, ତାପରେ ଯାଇକି ଖାଇବ। ବଦମାସ ପିଲା ଗୁଡ଼ାକ ଟିକେ। ମୋ ଦୀପ ଆଜି ପୁଷ୍ପାଞ୍ଜଳି ଦେବେ। ଆମେ ସବୁବେଳେ ପୂଜା ଘରକୁ ଯାଉ। ପୂଜାଙ୍କର ଟିକେ ଅଣସୁଦିଆ ହେଇଯାଇଛି, ତ ସେ ଆଜି ତାଙ୍କର ସରସ୍ଵତୀ ପୂଜା ହେବନି। ତ ଏଠି ମଉସା ପୁଷ୍ପାଞ୍ଜଳି ତାଙ୍କର ଦେଇଦେବେ, ମୋ ଦୀପ ମାଙ୍କଡ଼ାଙ୍କର।
ହର ସର୍ବଦୁଃଖ ହର, ସର୍ବକ୍ଲେଶ ହର ହର, ସର୍ବଦୁଃଖ ହର ହର, ସର୍ବକ୍ଲେଶ ହର ହର, ସର୍ବଦୁଃଖ ହର ହର, ସର୍ବକ୍ଲେଶ ହର ହର, ସର୍ବଦୁଃଖ ହର ହର, ସର୍ବଭୟ ହର ହର।
ଦି ହାତରେ ଧରିଛୁ ଫୁଲ, ଦି ହାତରେ ଧରନ୍ତି।
ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं କୃଷ୍ଣं ଧନ୍ମଦଗଣ୍ଡସ୍ତଦନ୍ଦାଘାତଧାରୀ ସିନ୍ଦୂର ସଭାକରं ବନ୍ଦେ ସରସ୍ୱତୀ ସ୍ତବଳେ ସିଦ୍ଧିପ୍ରଦକାମପୁଣ୍ୟ ହରି ଓಂ ଗଜାନनं ଭୂତାନାଦିୟୁକ୍तं କପିତ୍ଥବାହଜମ୍ବଫଳସାର୍ବିତम् ଆଶ୍ରିतं ଶୋକ ସମର୍ପୟାମି, ସମର୍ପୟାମି, ସମର୍ପୟାମି।
ଯାଉ, ମୁଣ୍ଡିଆ ମାର। ମୁଣ୍ଡିଆ ମାରିବା ତ ଆମମାନଙ୍କୁ ଭାରି କଷ୍ଟ ଆଉ। ତୋ ଚପଲ କଣ ଛାତ ଯାହା
ହଁ।
ଆଉ ମୋର ତ 6, ଆଉ କଣ?
ତୋ ସାଙ୍ଗରେ ଅଂଶୁ ସାଙ୍ଗରେ ମୋର ଆଉ କଥାବାର୍ତ୍ତା ନାହିଁ। ମୁଁ ଆଉ କଥା ହେବିନି, ହେଲା, ସାଙ୍ଗ ବି ହେବିନି। ମୁଁ ଆଜି ଆଇସ୍କ୍ରିମ୍ ଆଣିକି ଖାଇବି ଆଉ ଇଏ ଦି ପିଲାଙ୍କୁ ମୁଁ ଦେବି। ଏ ଦୁଷ୍ଟ ହଉଛନ୍ତି।
ନୋ।
ଦହି ଆମ ଘରେ ଯୋଉ ବସିଥିଲା।
ଘର ତ ଭଲ।
ଘର ଦହି ଭଲ ଲାଗେ। ନା ନା, ମହି ଭଲ ରହିଲେ ଦହିଟା ଭଲ ଆସିବ।
ନେଇକି ଯାଏନି ଦହି କରିବାକୁ।
ଆଜି ଆମର ହେଉଛି ମୂଳା ବିନ୍ସ ଭଜା। ମୁଁ ଭାଜି ସାରିଲିଣି, ଆଉ ତାପରେ କଦଳୀ ଭାଜିଦେବି, ଡାଲମା କରିଦେବି। ଆଗେ ଭଜା ବସେଇ ଦେଇଛି ଆଜି। ଆମ୍ବୁଲ ରାଇ ହେବ ବା। ମୁଁ ଆମ୍ବୁଲକୁ ଏଇଠି ପାଣିରେ ବତୁରେଇଛି। ଆଉ ଟୁସି ମାଉସୀ ଏଠି କାକୁଡ଼ି କାଟିକିରି କଳା ଲୁଣ ନାଇଁ, କଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ନାଇଁ ତାକୁ ପଡ଼ିଛି। ଆଉ ଏଇଠି କ'ଣ ହେଉଛି? ଇଏ କ'ଣ? ଆଚ୍ଛା, ଏ କଦଳୀ ମୁଁ ଧୋଇ ଦେଇନାହାନ୍ତି। ତମେ କାହିଁ ଏତେ ତରତର? ଥାଉ, ଯାଅ। ମୁଁ ମୋ ବେପାର କରୁଛି, ତମେ ଯୋଗାଡ଼ କରୁଛ। ମାଉସୀ କହିଲା ମୁଁ ଯୋଗାଡ଼ କରିଦେଉଛି ତୋତେ। ସେ ଯୋଗାଡ଼ିବ, ମୁଁ କ'ଣ ରାନ୍ଧିବି ନା କ'ଣ କୁହନ୍ତିନି। କ'ଣ ବସି ରିଲ୍ସ ଦେଖୁଛୁ? ଆଁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛି। ବାପା ବି ବସିକି ତାଙ୍କର କ'ଣ ଦେଖୁଛନ୍ତି। ମୁଁ ମୋର ଶାଢ଼ୀ ଖୋଲି ଖାଲି ଥୋଇଦେଲି। ଆଜି ଆମ୍ବୁଲ ରାଇଟା ବଢ଼ିଆ ହେଇଥିଲା। ମୁଁ କରିଥିଲି ଆମ୍ବୁଲ ରାଇ, ଆପଣମାନଙ୍କୁ ଦେଖେଇବାକୁ, ସେୟାର କରିବାକୁ ଭୁଲି ଯାଇଛି। ଆଉ କେବେ ତାର ରେସିପି ଆପଣମାନଙ୍କ ସହିତ। ମୁଁ ଆଗରୁ ଆପଣମାନଙ୍କୁ ଆମ୍ବୁଲ ରାଇର ରେସିପି ଦେଇଥିଲି, କିନ୍ତୁ ସମସ୍ତଙ୍କୁ ଟେଷ୍ଟି ହେଇଥିଲା, ସମସ୍ତେ କହିଲେ ବଢ଼ିଆ ହେଇଛି। ଡାଲମା ହେଇଥିଲା, ଆଉ କରିଥିଲି କ'ଣ, ମୂଳା ଆଉ ବିନ୍ସ ଭଜା, ତା ସହିତ କଦଳୀ ଆଉ ଆଳୁକୁ ଆମେ ସୋରିଷ ମସଲା ଦେଇ ଭାଜିଥିଲୁ, ଜିରା, ସୋରିଷ, ଲଙ୍କା ଦେଇକି ଭାଜିଥିଲୁ। ତ ଏବିକା ମୁଁ ଟିକେ ମାର୍କେଟ ଯାଉଛି, ମାର୍କେଟରେ ଟିକେ କାମ ଅଛି ହାଲକା ଫୁଲକା। ଟୁସୁମାସ, ତ ଜୋତା ଆଣିବା, ଚପଲ। ହଉ, ତୁ ଏତିକି ବଡ଼ ରୁଟି କିଏ ଖାଇବ?
ମଉସା ନେବେ ନା।
ଓ, ନେଇକି ଯିବେ? ଓହୋ।
ରୁଟି ଟିକେ, ପୋଡ଼ ଟିକେ ନେଇଯିବ।
ଓକେ, ମଉସା ପଳେଇବେ ଏବିକା?
ହଁ, ପନିର ତରକାରୀଟା ଅଛି, ସେ ଯୋଉ କରିଥିଲୁ ତୁ, ତାହେଲେ ସେଇଟା ଦେଇ ଦେଇଥା ଯଦି।
ହଉ।
ଆଉ ପୋଡ଼ ଟିକେ ଅଛି ତ ଦେଇଦେବୁ।
ହଉ, ଠିକ୍ ଅଛି। ସେ ତାର ରୁଟି କରୁଛି, ମଉସା ନେଇକି ଯିବେ ପାରାଦୀପ। ଆଉ ମୋ ପତିଦେବ ଭୁଙ୍ଗୁଡ଼ି ମାରୁଛନ୍ତି ଶୋଇକିରି। ମୁଁ ଯାଉଛି ପିନ୍ଧି। ଏଇ ଡୁଲା, ମୁଁ ଉଠିଲାଣି? ହଁ, ଠିକ୍ ଅଛି। ମୁଁ ତ ମୁଁ ଯାଉଛୁ, ମୋ ଭାଇକି ନେଇକି ଟିକେ ମାର୍କେଟ ଯିବି, ବୁଲି ବାଲିକି ଆସିବି। ଆଉ ମୋର ଶାଢ଼ୀକି ଭାଙ୍ଗି ଭଙ୍ଗିକି ଥୋଇ ଦେଇଛି, ଏଇଟା କାଲିକି ଧୁଆ ହେବ, ରଖିଦେବା। ଶାଢ଼ୀ, ସାୟା, ବ୍ଲାଉଜ ସବୁ କାଲିକି ସଫା ହେବ, ଧୁଆ ହେବ। क्या हुआ ପାପାଶ୍ରୀ? ସ୍ଲିପିଂ ମୋଡ଼୍ରେ କ'ଣ ଯାଇକି ହସ? ଓହୋ, ନିଦରେ ଶୋଇକି ଶୋଇ ଦଉନି। ମୁଁ କ'ଣ ଅସୁବିଧା କଲି? ରାତିରେ ଶୁଅନ୍ତି ନା ଖରାବେଳଟାରେ ଶୋଉଛ? ମୁଁ ଶୋଇଲେ ତମେ ଶୋଇବ, ମୁଁ ଶୋଉନି ମାନେ ତମେ କେବେ ମୁଁ କ'ଣ ଶୁଆଇଦେବି ତମକୁ? ମୁଁ ଶୁଆଇଦେବିନି। ମୁଁ ହେଉଛି ଏମିତିଆ ପ୍ରାଣୀ, ମୁଁ ନିଜେ ଶୋଉନି ମାନେ ମୁଁ କାହାକୁ ଶୁଆଇଦେବିନି। ଆସିକି 5ଟା 22 ହେଲା, ମୁଁ ଶୋଇବି, ଉଠିକି ବସିଛନ୍ତି। ଭାଙ୍ଗିଲାନି ତ? ଆଖିଟାକୁ ବଡ଼ ବଡ଼ ଫାଡ଼ିକି ଦେଖାଅ, ପୁରା ଲାଲ ଲାଲ। ଥଣ୍ଡା ତ ଛାଡ଼ୁନି ତମକୁ। ଏ କ'ଣ ଏଗୁଡ଼ା? ବେଲୁନ ଫୁଟଉଛି ବସିକି। ଚલો ଏଠୁ ଚલો। ମୁଁ ମୋ ଡ୍ରେସ୍ ପିନ୍ଧେ, ଯିବି ବଜାର।
କୁଆଡ଼େ ଯିବ?
ମାର୍କେଟ। କୁଆଡ଼େ ଯିବି ତମକୁ କାହିଁ କହିବି?
ଏଇଟା ମୁଁ କରିବି, ଦେଖ।
କ'ଣ?
ଆଉ ମୁଁ ବନ୍ଦ କରିବି କ୍ୟାମେରା।
ବନ୍ଦ କର। ନେ ଡୁଲା। କେମିତି ଅଛି ମଉସା? ମତେ ଗୋଟେ।
ତମକୁ ଆଗ ନା ଆଉ।
ଏ ମତେ ଆଗ ନା କହୁଛ, ତମକୁ ଆଗ ନା ଆଉ। ଏଠି ମୁଁ ମଉସାଙ୍କ ପାଖରେ ଆସି କୁଲଫି ଖାଏ। ଏଇଟା ଆମର ବକ୍ସି ବଜାରର। ବକ୍ସି ବଜାର ମାନେ ପୁରା ଛକ ଉପରେ ଯେଉଁ ବାଟା ଅଛି, ବାଟର ଜଷ୍ଟ ସାମ୍ନା। ଏଠି ଆଉ ଗୋଟେ ଅଛି, ଲେଖା ହେଇଛି, ଆପଣଙ୍କୁ ଦେଖାଉଥିବ, ଫଟୋ ଫାଷ୍ଟ।
ମୁଁ ନହେଲେ ତମକୁ ଦେଖୁଛି ରାତିରେ। ମୁଁ ଡାକୁଛି, ଆଉ କହିପାରିବି।
ମଉସା ପୁରା ରାବିଡ଼ି ମାରିକି ଦିଅନ୍ତି, ଜବରଦସ୍ତ ଲାଗେ।
ମୋ ମା ବି ଏତେ ଦିନରେ ଆଇଥିଲେ।
ସର ଲଦିକି ଦେବେ, ମୁଁ ଆଉ ଟିକେ ମୋଟା ହେବି ଯେମିତି, ଆଉ ନା କ'ଣ?
ମୋ ମା ଖୁସି ରହିଲେ ମୁଁ ଖୁସି।
ହଉ, thank you.